ଖରାର ମୋ ଫଟୋ ଉଠିବ।
Hello friends, welcome my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଏଠି ଭଲ ଅଛି। ତ କିଛି ଦିନ ହେବ ମୁଁ ଆଉ କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ମୁଁ ଏବେ ଘରେ ଅଛି ଆଉ ଘରେ ମୋ ଜେଜେଙ୍କ ଡେଥ୍ ହେଇଗଲା, ତ ସେଥିଲାଗି ମୁଁ ଘରକୁ ଆସିଥିଲି। ମୁଁ ଏବେ ଆମ ଘରେ ଅଛି, କାହିଁକିନା ମୁଁ ଆସିଥିଲି ମୋ ଜେଜେଙ୍କୁ ଦେଖିବା ପାଇଁ। ତ ଯେଉଁଦିନ ମୁଁ ଯିବି ତା ପୂର୍ବ ଦିନ ରାତିରେ ଜେଜେଙ୍କ ଡେଥ୍ ହେଇଗଲା, ତ ସେଥିଲାଗି ମୁଁ ଆଉ ଯାଇପାରିଲିନି। ଆଉ ଜେଜେଙ୍କ ଡେଥ୍ ପରେ ପରେ ମୋ ଦେହ ବି ଖରାପ ହେଇଗଲା, ତ ସେଥିଲାଗି ମୁଁ କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଏବେ ମୁଁ ଟିକେ ଠିକ୍ ଅଛି, ତ ଭାବିଲି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି ଆଉ କିଛି ସମୟ କଥା ହେବି, ତ ସେଥିଲାଗି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ମୁଁ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନେ ନୂଆ ଅଛନ୍ତି, ତ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରୁଛି। ତ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବେ, ତ ତାପରେ ଜାଣିପାରିବେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍।
ଭାଉଜ, ଆଜି କୁଆଡେ ଯାଉଛୁ? ଯାଉଛୁ କୁଆଡେ?
ବାହାଘର ପାଇଁ ଝିଅ ଦେଖିଦେ। ଚୁଟି ପଡିବ, ଚାଷୀ ପାଇବୁ ଆରଡି। ମୁଁ ବାପୁନୁ ପାଇଁ ଝିଅ ଦେଖିତେ ଯାଉଛି।
ହଉ।
ଝିଅ ଦେଖି ଯାଉଛି।
ନାଇଁ।
କପି ତ ଚାଲି।
ବସ୍।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଆମ ବାପାଙ୍କ ମୁଣ୍ଡରେ ଚୁଟି ଅଛି, ଆଉ କିଛି ସମୟ ପରେ ଚୁଟି ନଥିବ, ତ ନାଣ୍ଡୁ ହେଇଯାଇଥିବ। ତ ଦେଖନ୍ତୁ।
ଇଏ ବାପାଙ୍କୁ ପଚାରିଲି ଚୂଳ ରହିବ।
ନା, ଟିକେ ରହିବ ଆଉ।
କଣ କରୁଛୁ?
ତାକୁ ଆଗେ ପାଉଡର, ତାକୁ ଠିଆ କରିଦେ।
ଚୁଟୁଟା ବାହାରିବନି।
ଇଏ ଗାଡ଼ି ରହିଲା, ଆମେ ଯିବା ଚାଲି ଚାଲି ମନ୍ଦିର ବା।
ବାବା ନା।
ଯିବୁ ଯୋଉଠି ଆମେ ଉଠେଇଥିଲେ ନା ଫେର ସେଇ।
ଖରାର ମୋ ଫଟୋ ଉଠିବ।
ଏଇଠି ଆଗରୁ ହେଉଛି ଚୁଟି କାଟିକି ଏଇଠି ଚୁଟି ପକା ହେଉଥିଲା, ଏଇନା ଯାଇକି ସେଠି ଚୁଟି ପକାଉଛନ୍ତି। ଏଥର ପୁରା ଚେଞ୍ଜ ହେଇଯାଇଛି ଆରଡ଼ିର, କିଛି ଜଣା ପଡ଼ୁନାହିଁ। କେଉଁ ପଟେ ରାସ୍ତା ବି ଜଣା ପଡ଼ୁନାହିଁ। ଆମେ କେଉଁ ପଟେ ବାହାରି କେଉଁ ପଟେ ଆସିକି ପହଞ୍ଚି ଗଲୁଣି, ରାସ୍ତା ଜଣାପଡ଼ୁନି। ଏଇଠି ହେଉଛି ଯଜ୍ଞ ହେଉଛି ବୋଧେ। ଷ୍ଟାର୍ଟିଂଟା ଏଇପଟେ ଥାଏ, ଏଇପଟେ ଆସିକି ଗୋଡ଼ ଧୋଇକିନା ମନ୍ଦିରକୁ ଯାଆନ୍ତି, କିନ୍ତୁ ଏବେ ଓଲଟା। ତ ଦେଖିପାରୁଥିବେ, ଏଇଟା ହେଉଛି ଆରଡ଼ି ମନ୍ଦିର। ତ ଭିତରକୁ ତ ମୋବାଇଲ ଏଲାଉ କରୁନାହାନ୍ତି, ମୁଁ ବାହାରୁ କିଛି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଦେଖିପାରୁଥିବେ ବାହାରୁ ଏଇଟା। ତ ଏଇଟା ହେଉଛି ମନ୍ଦିର ସିଂହଦ୍ୱାର। ଭିତରକୁ ଏଲାଉ କରୁନାହାନ୍ତି, ତ ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ଆରଡ଼ି ମନ୍ଦିରର ପଛ ଭାଗଟା, ପଛପଟେ। ତ ଭିତରକୁ ମୋବାଇଲ ଏଲାଉ କରୁନାହାନ୍ତି। ତ ଏଇଠି ହିଁ ଯଜ୍ଞ ହେଉଥିଲା ବୋଧେ। ଆଉ ଇଏ ହେଉଛି ମନ୍ଦିରର ବାହାରେ, ଭିତରକୁ ତ ଏଲାଉ କରୁନାହାନ୍ତି, ମୁଁ ଖାଲି ବାହାରଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦୀପ ଲଗା ହେଉଛି। ତ ଦେଖିପାରୁଥିବେ, ମନ୍ଦିର ବାହାରେ ଦୀପ ଲଗା ହେଉଛି, ଭିତରେ ତ ଏଲାଉ କିଛି କରୁନାହାନ୍ତି। ତ ଇଏ ହେଉଛି ମନ୍ଦିର ଭିତରେ, କିନ୍ତୁ ଏଇଠୁ ମୋବାଇଲଟା ବନ୍ଦ ହେବ ମୋର। ତ ପଛ ଆଡ଼ୁ ଡାକୁଛନ୍ତି, ଶୁଣିପାରୁଥିବେ। ତ ଏବେ ପୁଅର ଚୁଟି ପକା ଆଉ ପୂଜା ସବୁ ସରିଗଲା। ତ ସେଥିଲାଗି ଘର୍ଷଣ ହେଇଥିଲା, ତ ଘର୍ଷଣ ପିଇବା ପାଇଁ ସମସ୍ତେ ଆସିକି ବସିଯାଇଛନ୍ତି। ତ ଏବେ ଘର୍ଷଣ ପିଆ ହେବ, ତାପରେ ପ୍ରସାଦ ବନା ହେଇଛି। ଇଏ ହେଉଛି ଆମ ପଣ୍ଡାଙ୍କ ଘର। ତ ଆମେ ଯେତେବେଳେ ବି ଆରଡ଼ି ଯାଉ, ସେଠି ରହୁ, ରହିକିନା ସେଠି ଖାଇ ପିଇକି ଆସୁ। ତ ସେମିତି ବି ଏଥର ଯାଇଥିଲୁ, ଚୁଟି ପକା ସରିଗଲା, ତ ଘର୍ଷଣ ପିଇବା ଏବେ ଚାଲିଛି। ଆମ ବାପୁନ ସମସ୍ତଙ୍କୁ ଘର୍ଷଣ ବାଣ୍ଟୁଛି, ତ ଦେଖିପାରୁଥିବେ। ଆଉ ୟା ପରେ ପ୍ରସାଦ ଖାଇବେ। ତ ଦେଖନ୍ତୁ ଘର୍ଷଣଟାକୁ ଭଲକି। ନା ନା, ତୁ ହାତ ମାରିବୁ। ନାନୀ, ଟିକେ ଧୀରେ ପିଇଲ, କେତେ ଜୋରେ ପିଉଛୁ? ଦେଖ, ତ ଇଏ ହେଉଛି ଟମାଟୋ ଖଜୁରୀ ଖଟା, ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଖିଚୁଡ଼ି ଅନ୍ନ। ତ ଦେଖିପାରୁଥିବେ, ଏସବୁ ପ୍ରସାଦ ଭୋଗ ଲାଗିଥିଲା। ଏଠି ସବୁ ଘର୍ଷଣ ପିଇ ସାରିକି ରେଷ୍ଟ ନେଉଛନ୍ତି ବସିକିନା। ଦେଖନ୍ତୁ, ସବୁ ବୁଲି ଘଟି ଚାଲିଛି। ଏବେ ବାପାନର କ୍ଷୀରି ଚଟା ହବ। ତ ଏବେ ବସିବ ମାମୁଁଙ୍କ କୋଳରେ, କ୍ଷୀରି ଚଟା ହବ। ତ ଦେଖନ୍ତୁ।
ଦେଇଦିଅ।
ମିଠା ମିଠା ଲାଗୁଥିବ।
କହିନି ପୁଛିଲେ ସେ ନ ପୁଛିକି ଦେଖେନି।
ବାପା ସେ ତଳେ ରଖିଦେଇଥାନ୍ତୁ। ହଁ, ବାସ୍ ଦିଅନ୍ତୁ, ବାସ୍। ଆଚ୍ଛା, ଖାଇସାରନ୍ତୁ ଏଇକ୍ଷଣି। ଯା ଯା ଯା, ତଳକୁ ନେଇଯା।